ସ୍କର୍ପିଓ ଭଳିଆ ଗାଡ଼ି 3 ଲକ୍ଷ ଟଙ୍କାରେ। ଏଭ୍ରି କାର୍, ଆପଣ ଯଦି ଛୋଟ ଅଲ୍ଟୋ କାର୍ଟେ ବି, ଆମର 50,000 ଟଙ୍କାର ଅଲ୍ଟୋ କାର୍ ବି ପରଚେଜ୍ କରୁଛନ୍ତି, ଏଭ୍ରି ପ୍ରଡକ୍ଟରେ ଆମର ରହୁଛି 32 ଇଞ୍ଚର ଏଲଇଡି ଟିଭି ଫ୍ରି। ହଁ, ଏଇଟା ଲଟେରୀ ସିଷ୍ଟମ୍ ନାହିଁ କି କୁପନ୍ ସିଷ୍ଟମ୍ ନାହିଁ। ଏଭ୍ରି କଷ୍ଟମର ମାନଙ୍କ ପାଇଁ 32 ଇଞ୍ଚର ଏଲଇଡି ଟିଭି ଫ୍ରି ରହୁଛି।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ ଆଜିକା ଡେଟ୍ରେ each and every individual interested ହେଉଛନ୍ତି ଫୋର୍ ହ୍ୱିଲର ଅପ୍ଟ କରିବା ପାଇଁ, ସେଇଟା କାର୍ ହେଇଯାଉ। ତ ବହୁତ ସାରା କଷ୍ଟମର୍ସ ଏମିତି ବି ଅଛନ୍ତି ଯେଉଁମାନେ ପ୍ରିଫର କରନ୍ତି ସେକେଣ୍ଡ ହ୍ୟାଣ୍ଡ କାର୍ ପରଚେଜ୍ କରିବା ପାଇଁ। ତେବେ ଆପଣଙ୍କ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଧରିକି ଆମେ ଆସି ଯାଇଛୁ ନାଇସ୍ ମୋଟର୍ସରେ, which is a pre owned car company, ଯୋଉଠିକି କାର୍ର ସେଲ୍ ହୁଏ, ଏକ୍ସଚେଞ୍ଜ ହୁଏ, second hand car, used car ଏସବୁ ଆଭେଲେବଲ୍ ଥାଏ। ତ ଆପଣମାନେ ଦେଖିପାରୁଥିବେ ଏବେ ଆମେ ଅଛେ ନାଇସ୍ ମୋଟର୍ସର ଷ୍ଟକ୍ ୟାର୍ଡ଼ରେ। ଏଇଟା ଅବସ୍ଥିତ ଅଛି ପୁରୀ ବାଇପାସ୍ ରୋଡ, କେଶୁରା ଛକ। ତେବେ ଆସନ୍ତୁ ଷ୍ଟକ୍ ୟାର୍ଡ଼ରେ ଦେଖିବା କ'ଣ କ'ଣ କାର୍ସ ଆଭେଲେବଲ୍ ଅଛି, ଆମେ ଓନରଙ୍କ ସହିତ କଥାବାର୍ତ୍ତା କରିବା, କ'ଣ ସ୍ପେଶାଲ ଅଫର୍ ରହିଛି ଗଣେଶ ପୂଜା ପାଇଁ ତାହା ବିଷୟରେ ବି ଅଧିକା ସୂଚନା ସଂଗ୍ରହ କରିବା। ଚାଲନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ନାଇସ୍ ମୋଟର୍ସ ର ଓନର, ଭେରି ରେସ୍ପେକ୍ଟେଡ୍ ଜଗନ୍ନାଥ ସାର୍। ତେବେ ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା ଆଉ ବହୁତ ସାରା ଇନଫର୍ମେସନ୍ କଲେକ୍ଟ କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର। ଏଇଟା ହେଉଛି ନାଇସ୍ ମୋଟର। ଆଜି ନାଇସ୍ ମୋଟରକୁ 2 ଇୟର୍ସ କମ୍ପ୍ଲିଟ୍ ହେଇଗଲା, ମାନେ ଅଗଷ୍ଟ 15 ଥିଲା ନାଇସ୍ ମୋଟର ଆନିଭର୍ସରୀ ଡେଟ୍। 2 ବର୍ଷ କଣ୍ଟିନ୍ୟୁ ହେଇ ମାନେ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଗାଡ଼ିର ସବୁ ଅଫର୍ ଆଉ ଗାଡ଼ିର ଷ୍ଟକ୍ ଗୁଡ଼ା ଦେଖିବା।
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣ କହିଲେ ନାଇସ୍ ମୋଟର୍ସକୁ 2 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି, ତ ଭେରି ଭେରି କଂଗ୍ରାଚୁଲେସନ୍ସ ଆଉ happy second birthday to Nice Motors. But sir, ଆମେ ଜାଣିବାକୁ ପାଇଲୁ ଗଣେଶ ପୂଜା ପାଇଁ ବହୁତ ହି ଗୋଟେ ସ୍ପେଶାଲ ଆଉ ୟୁନିକ୍ ଅଫର୍ ରହିଛି। ମୁଁ ତ ଏକ୍ସାଇଟେଡ୍ ଅଛି। ମୁଁ ରିକ୍ୱେଷ୍ଟ କରୁଛି ଆମ ଦର୍ଶକମାନଙ୍କ ପାଇଁ ଆପଣ ସେ ଅଫର୍ଟାକୁ ରିଭିଲ୍ କରନ୍ତୁ।
ସିଓର। ଗଣେଶ ପୂଜା ପାଇଁ ଆମର ନାଇସ୍ ମୋଟର ଅଫର୍ ଅଛି। ଏଭ୍ରି କାର୍, ଆପଣ ଯଦି ଛୋଟ ଅଲ୍ଟୋ କାର୍ଟେ ବି, ଆମର 50,000 ଟଙ୍କାର ଅଲ୍ଟୋ କାର୍ ବି ପରଚେଜ୍ କରୁଛନ୍ତି, ଏଭ୍ରି ପ୍ରଡକ୍ଟରେ ଆମର ରହୁଛି 32 ଇଞ୍ଚର ଏଲଇଡି ଟିଭି ଫ୍ରି। ହଁ, ଏଇଟା ଲଟେରୀ ସିଷ୍ଟମ୍ ନାହିଁ କି କୁପନ୍ ସିଷ୍ଟମ୍ ନାହିଁ। ଏଭ୍ରି କଷ୍ଟମର ମାନଙ୍କ ପାଇଁ 32 ଇଞ୍ଚର ଏଲଇଡି ଟିଭି ଫ୍ରି ରହୁଛି ନାଇସ୍ ମୋଟର ତରଫରୁ।
ତ ଦର୍ଶକ ବନ୍ଧୁ, ଯେମିତିକି ସାର୍ କହୁଥିଲେ, ନାଇସ୍ ମୋଟର୍ସ ତରଫରୁ ଅଗଷ୍ଟ 15ରୁ ଧରିକି ଷ୍ଟାର୍ଟ ହେଇଛି ଗଣେଶ ପୂଜା ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଅଫର୍। ଆପଣ ଯେଉଁ ବି କାର୍ ପରଚେସ୍ କରନ୍ତୁ, ପ୍ରାଇସ୍ ଡଜଣ୍ଟ ମ୍ୟାଟର, ବଟ୍ ଆପଣମାନଙ୍କୁ ମିଳିବ 32 ଇଞ୍ଚର ଏଲଇଡି ଟିଭି। ତ ଏଇଟା ବହୁତ ହି ଫେଣ୍ଟାଷ୍ଟିକ୍ ଅଫର୍ ରହିଛି। ଆସନ୍ତୁ ନିଜ ପାଇଁ ଗୋଟେ କାର୍ ପରଚେସ୍ କରନ୍ତୁ, ତା ସହିତ ଗୋଟେ ଟିଭି ବି ପାଇକି ଯାଆନ୍ତୁ। ତ ସାର୍, ଆମେ ଦେଖିବା ଏତେ ସୁନ୍ଦର ଷ୍ଟକ୍ ୟାର୍ଡ ଅଛି, ଭେହିକଲ୍ସକୁ ଆଲାଇନମେଣ୍ଟରେ ରଖାହେଇଛି, କ'ଣ କାର୍ ଅଛି, କ'ଣ ମଡେଲ ରହିଛି, ତାର ଫିଚର୍ସ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା।
ସିଓର। ଚାଲନ୍ତୁ ଗୋଟେ ପରେ ଗୋଟେ ଏଇପଟୁ ଦେଖି ଚାଲିବା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଲାଇନରେ ବହୁତ ସାରା କାର୍ ଏଇଠି ରଖାଯାଇଛି। ତ ସାର୍, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରିବା ପାଇଁ ଚାହିଁବି, ଏ ଯୋଉ କାର୍ ଅଛି କୋଉ ଇୟରର, ୟାର ପ୍ରାଇସିଂ କେତେ ରହୁଛି, ଆଉ ଯଦି ଆମେ ବ୍ରାଣ୍ଡ ନ୍ୟୁ ମଡେଲ ପରଚେସ୍ କରୁଛୁ ତା ପ୍ରାଇସିଂ କେମିତି ରହୁଛି, ଡିଫରେନ୍ସଟା ଆମକୁ କୁହନ୍ତୁ।
ଏଇଟା ହେଲା ହୁଣ୍ଡାଇର ଏକ୍ସେଣ୍ଟ ଗାଡ଼ି ଅଛି। ଏଇଟା ହେଉଛି 2019 ଲାଷ୍ଟର ଗାଡ଼ି, ଅଲମୋଷ୍ଟ ପାଖାପାଖି 2020ର। ଆର ନୂଆ ପ୍ରାଇସ୍ ଆସୁଥିଲା 8 ଲକ୍ଷ, ଆମର ପ୍ରାଇସ୍ ଅଛି 4 ଲାଖ, 50%।
ଲାଇକ୍ ଲିଟରାଲି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ 8 ଲକ୍ଷ କୋଉଠି, 4 ଲକ୍ଷ କୋଉଠି, ଅଫ୍ 50% ଡିସକାଉଣ୍ଟଟା ମାନିବାକୁ ପଡ଼ିବ। ତାପରେ ସାର୍, ୟାର ଫିଚର୍ସ କ'ଣ ରହୁଛି? ମାନେ
ଫିଚର୍ସ ରହୁଛି AC, power steering, four door power window, music system, remote lock, rear AC vent, every features available ଅଛି।
ଆଚ୍ଛା, ତ ସାର୍, ଆଉ ଗୋଟେ କନସର୍ନ ଆସିପାରେ ଦର୍ଶକମାନଙ୍କ ମନରେ, ଯେବେ କାରଟା ସେକେଣ୍ଡ ହ୍ୟାଣ୍ଡ ହେଇକି ଆମ ପାଖକୁ ଆସେ, ହେଇପାରେ ତାର କ୍ୱାଲିଟି ଟିକେ ଡିଗ୍ରେଡ୍ ହେଇପାରେ, ତ ସେ ଜିନିଷ ଆପଣ କେମିତି ମ୍ୟାନେଜ କରନ୍ତି?
ସେକେଣ୍ଡ ହ୍ୟାଣ୍ଡରେ କ୍ୱାଲିଟି ଡିଗ୍ରେଡ୍ କରିବନି। ସେକେଣ୍ଡ ହ୍ୟାଣ୍ଡରେ ଗାଡ଼ି ଆପଣଙ୍କୁ ଫିଲ୍ ଦେବ ପୁରୁଣାର, କିନ୍ତୁ ଆପଣଙ୍କୁ ଗାଡ଼ି ଦେଖିବାର ଅଛି, ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ ଅଛି, ଗାଡ଼ିର କଣ୍ଡିସନ୍ କେମିତି ଅଛି। ଆପଣ ମେକାନିକ୍ ଆଣିକି ଆସନ୍ତୁ, ଗାଡ଼ି ନିଜେ ଦେଖନ୍ତୁ, ନିଜକୁ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନିଜକୁ ସାଟିସ୍ଫ୍ୟାକ୍ସନ୍ ହେଲା ବେଳେ ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ।
ତ ସାର୍, ଆପଣ ଟେଷ୍ଟ ଡ୍ରାଇଭ୍ର ଫେସିଲିଟି ବି ଏଠି ପ୍ରୋଭାଇଡ୍ କରୁଛନ୍ତି?
ଫ୍ୟାସିଲିଟି ବି ପ୍ରୋଭାଇଡ୍ କରୁଛୁ ଆମେ ଆପଣଙ୍କୁ। ଗୋଟେ ଥର ନାହିଁ, ଦୁଇ ଥର ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମେକାନିକ୍ ବି ଆମେ ଆଉଟସାଇଡର ମେକାନିକ୍ ବି ଆଲାଉ କରୁଛୁ। ଗୋଟେ ଗୋଟେ କଷ୍ଟମର ମେକାନିକ୍ ଧରିକି ଆସୁଛନ୍ତି, ଆମେ ତାଙ୍କୁ ବି ଆଲାଉ କରୁଛୁ, ପରମିସନ୍ ଦେଉଛୁ।
ବଟ୍ ତା ସହିତ ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସର୍ନ ରହିପାରେ କି ୱାରେଣ୍ଟି କେତେ ଦିନର ରହୁଛି ଏଠି, ଆଫ୍ଟର ସେଲ୍ ସର୍ଭିସେସ୍ କ'ଣ ଅଛି, ତ ସେ ସବୁ ବିଷୟରେ ଟିକେ ଡିସ୍କସନ୍ କରିବା।
ୱାରେଣ୍ଟି, ଆମେ ୱାରେଣ୍ଟି ଆକୁ ଏମିତି କହିବା, ୱାରେଣ୍ଟି ହେଉଛି ଭେହିକିଲ୍ କଣ୍ଡିସନକୁ ନେଇକି। ସପୋଜ ଆମେ 2 ଇୟର୍ସର ଗୋଟେ ଗାଡ଼ିକି ବିକିଲୁ 8 ଲକ୍ଷ ଟଙ୍କା, ତା ଦେହରେ ତ ବାଧ୍ୟ ଆମେ ୱାରେଣ୍ଟି ଦେବାକୁ ପଡ଼ିବ। 3 ଇୟର୍ସର ଗାଡ଼ି ବିକିଲୁ, ତା ଦେହରେ ୱାରେଣ୍ଟି ଦେବାକୁ ପଡ଼ିବ। ନୁହେଁ ତ ଆମେ ଗୋଟେ 14 ବର୍ଷର ଗାଡ଼ି ବିକିଲେ ତାପରେ ଆମେ ୱାରେଣ୍ଟି ଦେଇପାରିବା, ବୁଝିପାରିଲେ? ୱାରେଣ୍ଟି ଭେହିକିଲ୍ କଣ୍ଡିସନକୁ ନେଇକିରି।
ତଥାପି ବିଜନେସ୍ କରିବାକୁ ମାନେ ଆଫ୍ଟର ସେଲ୍ ସର୍ଭିସ୍ ଦେବାକୁ ପଡ଼ିବ। ଆଫ୍ଟର ସେଲ୍ ସର୍ଭିସ୍ ସବୁ କଷ୍ଟମରକୁ ଆମେ ଆମ ତରଫରୁ ପ୍ରୋଭାଇଡ଼ କରୁଛୁ।
ଓକେ, ତ ଆପଣଙ୍କର ପ୍ରି ଡିଫାଇନ୍ଡ ୱାରେଣ୍ଟି ବି ଥାଏ ଆଉ ଆଫ୍ଟର ସେଲ୍ ସର୍ଭିସେସ୍ ବି ଆପଣ ପ୍ରୋଭାଇଡ କରୁଛନ୍ତି କଷ୍ଟମର ମାନଙ୍କୁ। ବଟ୍ ସାର୍, ତା ସହିତ ଆହୁରି ଗୋଟେ, वेट, और क्या क्वेश्चन पूछा जा सकता है?
କହୁନାହାନ୍ତି, କ'ଣ ପଚାରନ୍ତୁ, ଆପଣ ପଚାରନ୍ତୁ, କ'ଣ ପଚାରନ୍ତୁ, ଅଦର ଡିଲର ମାନଙ୍କୁ ଯାହା ପଚାରନ୍ତୁ ପଚାରନ୍ତୁ।
ବଟ୍ ସାର୍, ତା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ଆରାଇଜ୍ ହେଇପାରେ କି କେତେ ଅଥେଣ୍ଟିକ୍ ରହୁଛି, କେତେ ସେଫ୍ ଆମେ ଏଇଟା ୟୁଜ୍ କରିପାରିବା। ତ ସେ ଯୋଉ ଅଥେଣ୍ଟିକେସନ୍, ସେ ସର୍ଟିଫିକେସନ୍, ପ୍ରୁଫ୍, ତାପରେ ଯୋଉ ଏଷ୍ଟିମେସନ୍, ଏସବୁ ଯୋଉ ଡାଉଟ୍ ଥାଏ କଷ୍ଟମର ମାନଙ୍କ ମନରେ, ତାହା କେମିତି କ୍ଲାରିଫାଏ କରାଯାଇପାରିବ?
ମେନ୍ ମେଜର ପାର୍ଟ ହେଲା ଆପଣ ଗାଡ଼ି ଆଣିକି ଆସିବେ, ଗାଡ଼ିର ଡକୁମେଣ୍ଟେସନ୍ ଚେକ୍ କରିବେ, ଗାଡ଼ିର ରେଜିଷ୍ଟ୍ରେସନ ପିରିୟଡ଼ କେତେ ଚେକ୍ କରିପାରିବେ। ଯୋଉଟାରେ ଧର ସପୋଜ ଆମର 15 ଇୟର୍ସ କଭର କରିଯାଇଛି, ଆମେ RR registration କରିକି ଦେଉଛୁ। ସବୁ ଗାଡ଼ିର ଆପଣ ଡକୁମେଣ୍ଟେସନ୍ ଚେକ୍ କରିବେ, ତାପରେ ଡିସିସନ୍ ନେଇପାରିବେ।
ଓକେ, ତ ଆପଣମାନେ କଷ୍ଟମର ମାନଙ୍କର 100% କ୍ଲାରିଟି ପାଇଁ ପ୍ରପର ଡକ୍ୟୁମେଣ୍ଟେସନ ବି ପ୍ରୋଭାଇଡ କରୁଛନ୍ତି, ରେଜିଷ୍ଟ୍ରେସନ ବି ପ୍ରୋଭାଇଡ କରୁଛନ୍ତି। ତ ସାର୍, ଡିଫରେଣ୍ଟ ମଡେଲରେ ପ୍ରାଇସିଂ କ'ଣ କ'ଣ ରହୁଛି, ଆମେ ତାହା ଉପରେ ଟିକେ ଦୃଷ୍ଟି ପକାଇବା।
ବର୍ତ୍ତମାନ ଯେମିତି ଆମେ ଦେଖିଥିଲେ ଗୋଟେ ଏକ୍ସେଣ୍ଟ ଗାଡ଼ି, ଇଏ ଗୋଟେ ଆମେଜ୍ ଗାଡ଼ି। ଆର ନ୍ୟୁର ପ୍ରାଇସ୍ ହେଉଛି 9 ଲାଖ 50। ଗାଡ଼ି ମାତ୍ର 4 ବର୍ଷର ଗାଡ଼ି, ଆମେ ଆର ପ୍ରାଇସ୍ ରଖିଛୁ 6 ଲାକ୍ସ।
ଓକେ, ତ ଏଇଟା 4 ବର୍ଷର ଗାଡ଼ି, 9 ଲାଖ 50 ଥିଲା, ବଟ୍ ଆପଣ ଏବେ ପ୍ରାଇସଟା ରଖୁଛନ୍ତି 4 6 lakhs, 6 lakhs।
ମାତ୍ର 6 lakhs। ଏଇଟା ହୋଣ୍ଡାର ଆମେଜ୍ ଗାଡ଼ି। ଏଇଟା ଲୋକ ଡୁଆଲ ପର୍ପୋଜରେ ୟୁଜ୍ କରୁଛନ୍ତି, ପର୍ସନାଲ ୟୁଜ୍ ପାଇଁ ବି ୟୁଜ୍ କରୁଛନ୍ତି, ଆଉ ଲୋକ ନେଇକି ଆକୁ ବାହାଘର ବର କଲେ ବି ୟୁଜ୍ କରୁଛନ୍ତି। ଏଇଟା ଡୁଆଲ ପର୍ପୋଜରେ ୟୁଜ୍ ହେଉଛି। ହୋଣ୍ଡାର ନ୍ୟୁ ମଡେଲ ଆମେଜ୍, ଯାହାର ସବୁଠୁ ଅଧିକା ଡିମାଣ୍ଡ ରହୁଛି।
Okay sir, ଆମେ ପ୍ରାଇସିଂ ଦେଖୁଥିଲେ, ୱାରେଣ୍ଟି ବିଷୟରେ ଆପଣ କହିଲେ, ଡକ୍ୟୁମେଣ୍ଟେସନ, ଅଥରାଇଜେସନ, ତା ସହିତ ଯାହା ସର୍ଟିଫିକେସନ ଥାଏ, ରେଜିଷ୍ଟ୍ରେସନ, ଏ ସବୁ ଅଛି।
ଆଜ୍ଞା।
ବଟ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆସୁଛି କି ଯଦି କିଏ ଫାଇନାନ୍ସରେ ଗାଡ଼ି ନେବା ପାଇଁ ଚାହିଁବ, ସେଇ ଫାଇନାନ୍ସିଆଲ କ'ଣ ଇନକ୍ଲୁଜନ ପ୍ରୋଭାଇଡ କରାଯାଉଛି?
ଶୁଣନ୍ତୁ, ଫାଇନାନ୍ସିଆଲ ଇଏ ପାଇଁ ଆମର ଜଣେ ଫାଇନାନ୍ସର ଅଛନ୍ତି। କିଛି ବ୍ୟାଙ୍କ ସହିତ ଆମର ଟାଇଅପ୍ ଅଛନ୍ତି, କିଛି ବ୍ୟାଙ୍କ ସହିତ ଆମେ ଟାଇଅପ୍ ଅଛୁ। ଆପଣ ସପୋଜ ଆପଣଙ୍କର ଯେମିତି normal document, KYC, PAN card, Aadhaar card, electric bill ଦେଇଦେଲେ ଲୋନ୍ ପାଇଁ ଏଠି ସଫିସିଏଣ୍ଟ। ୟୁଜ୍ କାର୍ ପାଇଁ ଲୋନ୍ ଆମେ 2 to 3 days ଭିତରେ ଲୋନ୍ ଆଭେଲେବୁଲ୍ କରିଦେଉଛୁ।
ତ ସାର୍, ଆମେ ଏବେ ଆମେଜ ଗାଡ଼ିଟା ଦେଖିଲେ, ବଟ୍ ଆଗରେ ବି ଆହୁରି ବହୁତ ସୁନ୍ଦର ସୁନ୍ଦର ମଡେଲ ରଖାଯାଇଛି। ମୁଁ ରିକ୍ୱେଷ୍ଟ କରିବି ତା ପ୍ରାଇସିଂ, ତା ଇୟର ଆଉ ତାର ଫିଚର୍ସ ବିଷୟରେ ଆପଣ କୁହନ୍ତୁ।
ବର୍ତ୍ତମାନ ଏଇଟା ଅଛି ଗୋଟେ ବ୍ରିଜା ଗାଡ଼ି, ମାରୁତି ସୁଜୁକି ବ୍ରିଜା ZDI model, diesel top end model, ଯୋଉଟାକି କମ୍ପାକ୍ଟ SUV। ଏଇଟା 2017 ମସିହାର ବ୍ରିଜା ଅଛି, ଡିଜେଲ ଟପ୍ ଏଣ୍ଡ ମଡେଲ ଅଛି। ଆର ପ୍ରାଇସ୍ ଆମେ ରଖିଛୁ 5,70,000।
ସାର୍, ଆପଣଙ୍କ ପ୍ରାଇସିଂଟା ଅଛି 5,70,000, ବଟ୍ ତାର ମାର୍କେଟ ପ୍ରାଇସିଂ, ତାର ଆକ୍ଚୁଆଲ ଭ୍ୟାଲ୍ୟୁଟା କେତେ?
ଆକ୍ଚୁଆଲି ଭେହିକିଲ୍ ଆକ୍ଚୁଆଲ ଭ୍ୟାଲ୍ୟୁ ହେଲା 12,50,000।
ଓକେ, ତ ଆପଣ ବହୁତ ହି ମାତ୍ରାରେ କଷ୍ଟ କଣ୍ଟ୍ରୋଲ କରୁଛନ୍ତି ଆଉ ବହୁତ ହି ଆଫୋର୍ଡେବଲ ରେଞ୍ଜରେ ନିଜ କଷ୍ଟମର ମାନଙ୍କୁ ପ୍ରୋଭାଇଡ କରୁଛନ୍ତି, ଯାହାକି ବହୁତ ସୁନ୍ଦର ଇନିସିଏଟିଭ। ଆସନ୍ତୁ ସାର୍, ସେଠି ଆଉ ଗୋଟେ ଗାଡ଼ି ରଖାଯାଇଛି, ତାହା ଉପରେ ଚର୍ଚ୍ଚା କରିବା।
ଏଇଟା ହେଉଛି ଗୋଟେ ମାରୁତି ସୁଜୁକି ଏର୍ଟିଗା ଗାଡ଼ି, 7 ସିଟର ଭେହିକିଲ୍, ଯୋଉଟା ଯାହାର ବଡ଼ ଫ୍ୟାମିଲି ଥିବ, 7 seater diesel, ଯାହାର ମାଇଲେଜ 24+ ଆସିବ। ଗାଡ଼ି ହେଉଛି 2015 ଲାଷ୍ଟ, 2016ର। ଗାଡ଼ିର ପ୍ରାଇସ୍ ଆସୁଛି ଆମର, ନୂଆ ପ୍ରାଇସ୍ ଆସୁଥିଲା 10 ଲକ୍ଷ କେତେ, ଆମର ଆର ପ୍ରାଇସ୍ ଅଛି 5,50,000।
ଓକେ, ତ ଷ୍ଟ୍ରେଟ୍ 50% ଅଫ୍ ସହିତ ଆପଣମାନେ ଗାଡ଼ିକୁ ସେଲ୍ କରୁଛନ୍ତି।
ମ୍ୟାକ୍ସିମମ୍ ଗାଡ଼ି ଦେଖିବେ ଆପଣ, ମାନେ 4, 5, 6 ବର୍ଷର ଗାଡ଼ି 50% କମ୍ ପ୍ରାଇସ୍ରେ।
ଆଚ୍ଛା,
ଆପଣ ତ ଏପର୍ଯ୍ୟନ୍ତ ଯେତିକି ଦେଖି ଆସୁଛନ୍ତି, ସବୁ ଯାକ ପ୍ରାୟ ପାଖାପାଖି 50% କମ୍ ପ୍ରାଇସ୍ରେ। ତାପରେ ସବୁଠୁ ଡିମାଣ୍ଡିଂ ଭେହିକିଲ୍ ଯୋଉଟାକି ଆମର ହେଉଛି SUV ଗାଡ଼ି, XUV 500। ସବୁଠୁ ଅଧିକା ଡିମାଣ୍ଡ ରୁହେ XUV 500। XUV 500 ଏଇଟା ହେଉଛି 2017 ମସିହାର ଗାଡ଼ି। ଏଇଟା ସନରୁଫ ମଡେଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ସନରୁଫ ଅଛି, ଆଲୟ ହ୍ୱିଲ୍ ଅଛି। ଗାଡ଼ିର ପ୍ରାଇସ୍ ରଖୁଛୁ ଆମେ ମାତ୍ର 7 ଲକ୍ଷ ଟଙ୍କା।
ଓକେ ସାର୍, ପ୍ରାଇସିଂ ରେଞ୍ଜ ତ ବହୁତ ଭଲ ଅଛି, ବଟ୍ ମୋର ମନରେ ଗୋଟେ ପର୍ସନାଲ କ୍ୱେଶ୍ଚନ୍ ଥିଲା। ଆପଣ ମେନସନ୍ କଲେ ଯଦି 4, 5, 6 ବର୍ଷର ଗାଡ଼ି ହେଲା ତ ଆପଣମାନେ ପୁରା କଟ୍ ଅଫ୍ 50% ଡିସକାଉଣ୍ଟରେ ଦେଉଛନ୍ତି।
ଆଜ୍ଞା।
ବଟ୍ ଭାବନ୍ତୁ ଗୋଟେ ନୂଆ ଗାଡ଼ି ହେଇଛି, ଯେମିତି ଜଷ୍ଟ ୱାନ୍ ଇୟର ନହେଲେ କିଛି ମନ୍ଥସର ଡିଫରେନ୍ସ ଅଛି, ସେଇ ଗାଡ଼ିକୁ ଆପଣ କେମିତି ପ୍ରାଇସିଂ ମାନେ ଡିସାଇଡ୍ କରନ୍ତି?
ଶୁଣନ୍ତୁ, ପ୍ରାଇସ୍ ଡିସାଇଡେଡ୍ କରୁଛୁ ମାର୍କେଟର ଭ୍ୟାଲ୍ୟୁକୁ ନେଇ, କୋଉ ପ୍ରାଇସ୍ରେ ଆମେ ସେଲ୍ କରିପାରିବୁ, କୋଉ ପ୍ରାଇସ୍ରେ ଗୋଟେ କଷ୍ଟମର, ଧର ଆମେ ଜାଣିଛୁ ଏ ଗାଡ଼ିକି ଆମେ ବିକିପାରିବୁ ସପୋଜ 5 ଲକ୍ଷ ଟଙ୍କାରେ, ଆମେ ପ୍ରାଇସ୍ ଫାଇନାଲ କରୁଛୁ, ଆମେ କଷ୍ଟମରଠୁ ପରଚେସ୍ କରୁଛୁ 30,000 କମ୍ରେ, 4 ଲାଖ 70ରେ, 5 ଲାଖ, ଯୋଉଟାକି କଷ୍ଟମରକୁ କେମିତି କମ୍ଫର୍ଟେବୁଲ୍ ହେବ, ମୁଁ ନିଜେ କିଣିଥିଲେ ଗାଡ଼ି ଏତିକିରେ କିଣିଥାନ୍ତି, ସେ ଭାବିକି ଆମେ ମାର୍କେଟରୁ କାର୍ ପରଚେସ୍ କରୁ।
ମାନେ ଆପଣ ନିଜକୁ କଷ୍ଟମର ଜାଗାରେ ରଖନ୍ତି, ଭଲସେ ଡିସାଇଡ୍ କରିକି ତାପରେ ଯୋଉ ବି କାରୋବାର କରିବାର ଅଛି ତାକୁ ମ୍ୟାନେଜ କରନ୍ତି।
ସେ ଗାଡ଼ିକି ଆମେ ନିଜେ କରୁ। ଆଉ ଗାଡ଼ି ପ୍ରଫେସନ ରହିବାକୁ ଗଲେ ତମେ ଯଦି ଗାଡ଼ିକି ଭଲ ପାଉଥିବ, ଗାଡ଼ି ଲାଇନକୁ, ତାହେଲେ ଗାଡ଼ି ହିଁ ଚୁଜ୍ କରିପାରିବ। ନିଜକୁ ଏଭ୍ରି କାର୍ ଭାବିବ ଯେ ମୁଁ ମୋ ନିଜ ପାଇଁ କିଣୁଛି, ସେଇଟା ହିଁ ଭାବିଲେ ତମେ କାର୍ କିଣିପାରିବ।
ସାର୍, ନିହାତି ଭାବେ ଆପଣ ଗୋଟେ ବହୁତ ହି ସୁନ୍ଦର କଥା କହିଲେ। ଯଦି ଆମେ ଗୋଟେ ଗାଡ଼ି ଏନ୍ଥୁସିଆଷ୍ଟ, ଆମକୁ ଭାବିବାକୁ ପଡ଼ିବ ସବୁ କାର ଆମର, ଆଉ ତାକୁ କେମିତି ଆମେ ଭଲସେ କେୟାର କରିକି ରଖିପାରିବା, କାରଣ ମେଣ୍ଟେନାନ୍ସଟା ହେଉଛି ସବୁଠୁ ବଡ଼ କଥା।
ଆଉ ଏଇଟା ଗୋଟେ ବୋଲେରୋ ଗାଡ଼ି, ମାନେ ସବୁଠୁ ଡିମାଣ୍ଡିଂ ଭେହିକିଲ୍ ବର୍ତ୍ତମାନ, 9 ସିଟର ବୋଲେରୋ, ଯୋଉଟାକି ମାର୍କେଟରେ ଆସୁନି ଆଉ। 9 ସିଟର ବୋଲେରୋ ଏଇଟା, ଆର ପ୍ରାଇସ୍ ଅଛି, ଆମେ ରଖିଛୁ ମାତ୍ର 5,70,000।
ଓକେ ସାର୍, ବୋଲେରୋ ତ ବହୁତ ହି ଷ୍ଟାଇଲିଶ ଅଛି, ଡିଜାଇନ ବି ବହୁତ ଭଲ ଅଛି, ବଟ୍ ଯଦି ଏ ଗାଡ଼ି ଆଉ ମାର୍କେଟରେ ଆସୁନି, ଇନ୍ କେସ୍ ଯଦି କିଛି କ୍ରିଟିକାଲିଟି ଆଇଲା, ଫଙ୍କସନାଲିଟିରେ ପ୍ରୋବ୍ଲେମ୍ ଆଇଲା, ତାକୁ କେମିତି ରିପେୟାର କରାଯାଇପାରିବ?
ହଁ, ନାଇଁ, ବୋଲେରୋ ଆସୁଛି, ବଟ୍ ତା 9 ସିଟର ଆସୁନି।
ଆଚ୍ଛା।
ବୋଲେରୋର 7 ସିଟର ଆସୁଛି, ତା 9 ସିଟରଟା କିଛି ଦିନ ପାଇଁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ବୋଲେରୋ ପାର୍ଟସ୍, ମହିନ୍ଦ୍ରାର ପାର୍ଟସ୍ ଆପଣ ଏଭ୍ରି ଗ୍ୟାରେଜରେ କାମ କରିପାରିବେ। ଯେମିତି ମାରୁତି ଗାଡ଼ି ସବୁ ଗ୍ୟାରେଜରେ କାମ ହେଇପାରିବ, ସେମିତି ମହିନ୍ଦ୍ରାର ଗାଡ଼ି ବି ସବୁଠୁ କାମ ହେଇପାରିବ।
ଓକେ, ତ ଇନ୍ କେସ୍ ଯଦି ଆମ ଗାଡ଼ିରେ କିଛି ପ୍ରୋବ୍ଲେମ୍ ବି ଆସୁଛି, ଆମେ କୋଉ ବି ଲୋକାଲ ଗ୍ୟାରେଜରେ ଯାଇପାରିବେ, ଆମକୁ ସ୍ପେୟାର ପାର୍ଟସ।
ଏନି ଲୋକାଲ ଗ୍ୟାରେଜ ହଉ, ଏନି ଅଥରାଇଜେସନ ଗ୍ୟାରେଜ ହଉ, ଆପଣ ସବୁ ଜାଗାରେ କାମ କରିପାରିବେ, କୌଣସି ଇସ୍ୟୁ ଆସିବନି। ତାପରେ ଆମ ପାଖରେ ଅଛି ଗୋଟେ ସ୍କର୍ପିଓ ଗାଡ଼ି। ଏଇଟା ହେଉଛି 2018 ଲାଷ୍ଟର ସ୍କର୍ପିଓ ଗାଡ଼ି, ବହୁତ ସୁନ୍ଦର ଗାଡ଼ି। ସ୍କର୍ପିଓ ହେଉଛି ସବୁଠୁ ଅଧିକା ଡିମାଣ୍ଡିଂ ଗାଡ଼ି। ସ୍କର୍ପିଓର ଆର ପ୍ରାଇସ୍ ଆମେ ରଖିଛୁ ମାତ୍ର 7,20,000।
ସାର୍, ସ୍କର୍ପିଓ ତ ମାନେ ପିଲାଦିନରୁ ଦେଖି ଆସିଛି, ବହୁତ ଡିମାଣ୍ଡରେ ଅଛି। ଆପଣଙ୍କ ପ୍ରାଇସ୍ 7 ଲାକ୍ସ ରହିଛି, ବଟ୍ ୟାର ଓରିଜିନାଲ ପ୍ରାଇସ୍ କେତେ?
7 ଲାଖ। ଅରିଜିନାଲ ପ୍ରାଇସ୍ ହେଉଛି 14 ଲାଖ, 50%।
ମାନେ ଷ୍ଟ୍ରେଟ୍ 50%। ମୁଁ ନୋଟିସ୍ କରୁଛି, ଯେତିକି ବି ଗାଡ଼ି ଆପଣ ଆମକୁ ଶୋ କରିଛନ୍ତି, ସବୁରେ ଷ୍ଟ୍ରେଟ୍ 50% ଆପଣ ଅଫ୍ କରୁଛନ୍ତି।
ସବୁ ଯାକ 50%। 2018 ମସିହାର ଗାଡ଼ି ଏଇଟା, ନୂଆ କିଣିଲେ 14 ଲକ୍ଷ ଟଙ୍କା, ଆପଣଙ୍କୁ ଏଇଟା ପଡ଼ିବ 7,20,000। ଆପଣଙ୍କୁ ସବୁ ପ୍ରାୟ ମ୍ୟାକ୍ସିମମ୍ ଭେହିକିଲ୍ ଯେତିକି ଦେଖି ଚାଲିଲେ ଆପଣ ପୁରା ସବୁର 50% ପାଖାପାଖି ପ୍ରାଇସ୍ ଡିଡକ୍ଟ ରହୁଛି।
ସାର୍, ଯେବେ ପ୍ରାଇସ୍ ଉପରେ କଥାଟା ଆସୁଛି, ଅବଭିୟସଲି ପ୍ରାଇସ୍ ତ ଆମକୁ ବହୁତ ହି ବେନିଫିସିଆଲ ରହୁଛି, ବଟ୍ ତା ସହିତ ଭାବନ୍ତୁ ଯାହା ଫିଚର୍ସ ଅଛି, ଫେସିଲିଟିସ୍ ଅଛି, ୟୁଜେବିଲିଟି ଅଛି, ସେ ସବୁ ମେଣ୍ଟେନ୍ ରହୁଛି ନା କିଛି ଉପର ନିଚେ କମ୍ପ୍ରୋମାଇଜ ଆଡଜଷ୍ଟମେଣ୍ଟ ତ କରିବାକୁ ପଡୁନି?
ନାଇଁ, ପ୍ରାଇସ୍ରେ ତ ଆମର କିଛି କମ୍ପ୍ରମାଇଜ ହବନି। ଧର ସପୋଜ ଆପଣ ଗାଡ଼ି ନେଉଛନ୍ତି, ଦେଖିବେ ଗାଡ଼ିରେ ଗୋଟେ ସ୍କ୍ରାଚ୍ ଅଛି କି ଏଭ୍ରିଥିଙ୍ଗ ଅଛି, ସେଗୁଡ଼ା ଆମେ ଡେଲିଭରି ବେଳେ କରିକି ଦେବୁ ଆପଣଙ୍କୁ। ଗାଡ଼ିଟା ନେଲା ବେଳକୁ ଗାଡ଼ି ସୁନ୍ଦର ଦେଖାଯିବା ଦରକାର, ପଲିସ୍ ହବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହବ। ଗାଡ଼ି ନେଲା ବେଳେ ଗାଡ଼ିରେ ଆପଣ କହିବେ, ବଟ୍ ପ୍ରାଇସ୍ରେ ନେଗୋସିଏସନ୍ ନାହିଁ।
ଓକେ, ବାକି ସାର୍, ଏଇଠି ଆହୁରି କିଛି ମଡେଲ୍ସ ରଖାଯାଇଛି,
ଏଇଟା ଆଉ ଗୋଟେ ସ୍କର୍ପିଓ ଅଛି। ଏଇଟା ହେଉଛି ସ୍କର୍ପିଓ ଓଆର୍ ନମ୍ବର ଅଛି, ୱିଥ୍ ଆର୍ ଆର୍ କରିକିରି ଆମେ ଏଇଟା 3,05,000ରେ ଦେବୁ। ୱିଥ୍ ଆର୍ ଆର୍ 3,05,000ରେ। ସ୍କର୍ପିଓ ଭଳିଆ ଗାଡ଼ି 3 ଲକ୍ଷ ଟଙ୍କାରେ, ଫାଷ୍ଟ ଓନର ଅଛି, ଆପଣ ନିଜେ ଡ୍ରାଇଭ୍ କଲେ ଜାଣିପାରିବେ। ସରି, ଏଇଟା ହେଉଛି ଓଡି ନମ୍ବର ଗାଡ଼ି ଅଛି ସ୍କର୍ପିଓଟା। ଏଇଟାର ପ୍ରାଇସ୍ ଅଛି ସାର୍ 4,50,000। ଆ ପର ଗାଡ଼ିଟା ସାର୍ 3 ଲାଖ ଅଛି।
ଆପଣ କହି କହି ଚାଲନ୍ତୁ।
ଆ ପରେ ଆଉ ଗୋଟେ ସ୍କର୍ପିଓ ବି ଅଛି ଆମ ପାଖରେ। ସ୍କର୍ପିଓ ସବୁଠୁ ଅଧିକା କଲେକ୍ସନ ଅଛି। ଆଉ ଗୋଟେ ସ୍କର୍ପିଓ ଅଛି, ଏଇଟା ହେଉଛି 2014 ଲାଷ୍ଟ, 2015ର ସ୍କର୍ପିଓ ଅଛି। ଆର ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
ତ ସାର୍, ଆପଣମାନେ latest vehicle, old model vehicle, demanded vehicle, ସବୁ ଭେହିକଲ୍ ଏଠି ରଖିଛନ୍ତି।
ଆଜ୍ଞା।
ତା ସହିତ ଏଇଟା ଡେଫିନେଟଲି ଗୋଟେ ବହୁତ ହି ସୁନ୍ଦର ଷ୍ଟକ୍ ୟାର୍ଡ, ଆପଣ ବହୁତ ସୁନ୍ଦର ମେଣ୍ଟେନ୍ କରିକି ରଖିଛନ୍ତି। ବଟ୍ ସାର୍, ଯୋଉ କଷ୍ଟମର୍ସ ମାନେ ଇଣ୍ଟରେଷ୍ଟେଡ୍ ହେବେ ଏଇଠୁ ଆସିକି ପରଚେସ୍ କରିବା ପାଇଁ, ତାଙ୍କ ପାଇଁ ଟିକେ ଆଡ୍ରେସଟା କ୍ଲିୟର କରିଦିଅନ୍ତୁ।
ଆଡ୍ରେସଟା ହେଉଛି, ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ଟୁୱାର୍ଡସ୍ ଟଙ୍କପାଣି ରୋଡ ସାଇ ମନ୍ଦିର ଯିବା ରାସ୍ତାରେ କେଶୁରା ଛକରୁ 1.5 କିଲୋମିଟର ପରେ ଲେଫ୍ଟ ସାଇଡ୍ରେ ପଡ଼ିବ। ଯଦି ଟଙ୍କପାଣି ରୋଡ ସାଇ ମନ୍ଦିର ପଟୁ ଆସୁଛନ୍ତି, 1.5 କିଲୋମିଟର ପରେ ଲେଫ୍ଟ ସାଇଡ୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ଗୁଗୁଲ ମ୍ୟାପ୍ରେ ବି ଲୋକେସନ୍ ଅପଡେଟ୍ ଅଛି। ଆପଣ ଚାହିଁଲେ ବି ଆମ ପିଲାଙ୍କୁ କଲ୍ କରିକି ଲୋକେସନ୍ ମାଗିପାରିବେ, କଲ୍ କରିକି କଥା ହେଇକି ବି ଆପଣ ଆସିପାରିବେ।
ସାର୍, ଆପଣ ଏତେ ସୁନ୍ଦର ଭାବେ ଆଡ୍ରେସଟା ମେନସନ୍ କଲେ, ବଟ୍ ମୁଁ ଆଉଥରେ ରିକ୍ୱେଷ୍ଟ କରିବି, ଯୋଉ ସ୍ପେଶାଲ ଅଫର ରଖାଯାଇଛି ଅଗଷ୍ଟ 15ରୁ ଧରିକି ଗଣେଶ ପୂଜା ପାଇଁ, ତା ଉପରେ ଆଉଥରେ ଦୃଷ୍ଟି ପକାଇବା, ତାକୁ ଆଉ ଟିକେ ଭଲସେ ହାଇଲାଇଟ୍ କରିବା, ତାକି ଯୋଉ କଷ୍ଟମର୍ସ ଅଛନ୍ତି ତାଙ୍କେମାନେ ବି ଜାଣନ୍ତୁ, ଇଣ୍ଟରେଷ୍ଟେଡ୍ ହୁଅନ୍ତୁ ଆଉ ଆସନ୍ତୁ।
ଶୁଣନ୍ତୁ, ଅଗଷ୍ଟ 15ରୁ ଆମର ଅଗଷ୍ଟ 15 ଥିଲା ନାଇସ୍ ମୋଟର ସେକେଣ୍ଡ ଆନିଭର୍ସରୀ ଥିଲା। ଅଗଷ୍ଟ 15ରୁ ଟିଲ୍ ଗଣେଶ ପୂଜା ପର୍ଯ୍ୟନ୍ତ ଯେଉଁ ବି କଷ୍ଟମର ଫାଇନାନ୍ସରେ ନିଅନ୍ତୁ, କ୍ୟାସ୍ରେ ନିଅନ୍ତୁ, ଯିଏ ବି ପରଚେଜ୍ କରିକି ନେଉଛନ୍ତି, ସବୁ କଷ୍ଟମରମାନଙ୍କୁ ଆମ ତରଫରୁ 32 ଇଞ୍ଚର ଏଲଇଡି ଟିଭି ଫ୍ରି। ଆମେ ଯେଉଁ ଯେଉଁ କଷ୍ଟମରକୁ ଏଲଇଡି ଟିଭି ଦେଇଛୁ ଅଗଷ୍ଟ 15ରୁ, ତାର ବି କିଛିଟା ଫଟୋ ଆପଣଙ୍କୁ ଦେଇଦେବୁ। ଆପଣ ବି ଚାହିଁଲେ କଷ୍ଟମରମାନଙ୍କୁ ଦେଖେଇ ଦେଇପାରିବେ। ସବୁ କଷ୍ଟମରମାନଙ୍କୁ ଏଲଇଡି ଟିଭି ଦେଉଛୁ ଆମେ।
ସାର୍, ଆପଣ ଏତେ ସୁନ୍ଦର ଅଫରକୁ ଆଉ ଥରେ ରି ଏକ୍ସପ୍ଲେନ୍ କଲେ, ବଟ୍ ତା ସହିତ ଆମ ଭ୍ୟାଲ୍ୟୁଏବଲ୍ କଷ୍ଟମର ମାନଙ୍କ ପାଇଁ ଆପଣଙ୍କର ଯୋଉ ସୁନ୍ଦର ଫିଡବ୍ୟାକ୍ ଆଉ ଗୋଟେ ସୋସିଆଲ ମେସେଜ ରହିଛି, ତାହା ଆପଣ ପ୍ଲିଜ୍ କୁହନ୍ତୁ।
ନାଇସ୍ ମୋଟର ତରଫରୁ କଷ୍ଟମରମାନଙ୍କୁ, ସବୁ କଷ୍ଟମରମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଥର ନାଇସ୍ ମୋଟର ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ମେକାନିକ୍ ଆଣିକି ଆସନ୍ତୁ। ନିଜେ ବି ଡିସିସନ୍ ନେବା ଦରକାର ନାହିଁ। ମେକାନିକ୍ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। କମ୍ଫର୍ଟେବୁଲ୍ ଆପଣ 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନିଜେ ସାଟିସ୍ଫ୍ୟାକ୍ସନ୍ ହୁଅନ୍ତୁ, ତାପରେ ପ୍ରାଇସ୍ ବୁଝନ୍ତୁ, ଫାଇନାନ୍ସ ବିଷୟରେ ବୁଝନ୍ତୁ, ଦେନ୍ ଡିସିସନ୍ ନିଅନ୍ତୁ। ସବୁଠୁ ଥରେ ଗୋଟେ ଥର ନାଇସ୍ ମୋଟର ଭିଜିଟ୍ କରିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ଦେଖନ୍ତୁ ଆସି। ଏଇଟା ମୋ ତରଫରୁ ସମସ୍ତଙ୍କୁ request.
Thank you so much, sir.
ବିଙ୍ଗ ଦ ଓନର, ଆପଣ ଏତେ ସୁନ୍ଦର ଭାବେ ଟାଇମ୍ ଦେଲେ, କନଭରସେସନ୍ କରିଲେ, ଆମକୁ ସବୁ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖେଇଲେ। Thank you so much, sir. Have a good day ahead. ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖୁଥିଲେ, ଫର୍ ସିଓର ଆପଣଙ୍କୁ ନାଇସ୍ ମୋଟର୍ସକୁ ଥରେ ପର୍ସନାଲ ଭିଜିଟ୍ ଦେବା ଦରକାର, କାରଣ ଯେତେ ଫେସିଲିଟିଜ୍ ଏଠି ପ୍ରୋଭାଇଡ଼ କରାଯାଉଛି, ହେଇପାରେ ଆପଣଙ୍କୁ ଆଉ କେଉଁ ଜାଗାରେ ମିଳିବ। ଆପଣ ନିଜ ମେକାନିକକୁ ଧରିକି ଆସିପାରିବେ। ଆପଣଙ୍କ ଉପରେ କିଛି ବି ଗୋଟେ ଦବାବ କିମ୍ବା ପ୍ରେସର କିମ୍ବା ଫୋର୍ସ ନାହିଁ କି ଆମକୁ କୋଉଟା ଚୁଜ୍ କରିବାର ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, not just 5 to 10 kilometers, even 15 to 20 kilometers B available ଅଛି। ଏତେ ସୁନ୍ଦର ଅଫର୍ ରହିଛି। ଏନି ଭେହିକଲ୍, ଯେଉଁ ବି ଭେହିକଲ୍ ଆପଣ ପରଚେସ୍ କରିବେ, ତା ଉପରେ ଆପଣଙ୍କୁ 32 ଇଞ୍ଚର LED ଟିଭି ମିଳୁଛି। ତ ଆସନ୍ତୁ, ଗାଡ଼ି ଜଷ୍ଟ ଗୋଟେ ଗାଡ଼ି ନଥାଏ, ତାହା ଆମ ପାଇଁ ଗୋଟେ ଫ୍ୟାମିଲି ମେମ୍ବର ଥାଏ, ଗୋଟେ ଫ୍ରେଣ୍ଡ ଥାଏ, ଯେଉଁଟା ଲାଇଫ୍ ଲଙ୍ଗ୍ ଆମକୁ ନିଜ ଜର୍ଣ୍ଣିକୁ କରିବାରେ ହେଲ୍ପ କରିଥାଏ, ନିଜ ଡେଷ୍ଟିନେସନକୁ ପହଞ୍ଚିବାରେ ସାହାଯ୍ୟଯୋଗ୍ୟ ଆଉ ସୁବିଧାଜନକ ହେଇଥାଏ। ତ ଦର୍ଶକ ବନ୍ଧୁ, ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ରାଧେ ରାଧେ।